ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ସାକାର ହେଲା। ରାଜ୍ୟରେ ଖୋଲିଲା 30 ଥାନା। ସେଥିମଧ୍ୟରୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳୁକୁଣ୍ଡଠାରେ ନୂତନ ଥାନା ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ବିଞ୍ଝାରପୁରର ନିର୍ବାଚନ ମଣ୍ଡଳୀର ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଅତିରିକ୍ତ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ବାରିକ, ବିଞ୍ଝାରପୁରର ଥାନାର ଆଇଆଇସି ରଞ୍ଜିତ ମହାନ୍ତି ଓ ଅଳକୁଣ୍ଡ ଥାନାରେ ନୂତନ ଭାବେ ଯୋଗ ଦେଇଥିବା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ଦାସ। ଉକ୍ତ ସଭାରେ ଗ୍ରାମାଞ୍ଚଳରେ କିପରି ଆଇନ ଶୃଙ୍ଖଳା ବଜାୟ ରହିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଏହି ସଭାରେ ଅଳକୁଣ୍ଡ ଫାଣ୍ଡି ଅଧିକାରୀଙ୍କ ସହିତ ପୋଲିସ କର୍ମଚାରୀ କାର୍ଯ୍ୟଟିକୁ ପରିଚାଳନା କରିଥିଲେ। ଉକ୍ତ ସଭାରେ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ।
ଏହା ସାଧାରଣ ଲୋକଙ୍କର ଆଶା ଥିଲା ଯେ ଏଠି ଗୋଟେ ଥାନା ହେଉ। ବହୁତ ଦିନ ଆଗରୁ ଗୋଟେ ଫାଣ୍ଡି ଥିଲା ଏବଂ ଫାଣ୍ଡିଟି ଭଡ଼ା ଘରେ ଚାଲୁଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏଠି ଗୋଟେ ଥାନା ହେଇଛି। ଏ ଥାନା ସାଧାରଣ ଲୋକଙ୍କ କାମରେ ନିଶ୍ଚିତ ଭାବରେ ଲାଗିବ, ଲୋକଙ୍କୁ ନ୍ୟାୟ ମିଳିବ, ଲୋକମାନେ ସୁରକ୍ଷିତ ରହିବେ। ନିଶ୍ଚିତ ଭାବରେ ଏ ଥାନା ବହୁତ ଭଲ କାମରେ ଲାଗିବ ଲୋକଙ୍କ ପାଇଁ।
ଗୋଟେ ଗର୍ବର ବିଷୟ, ଆଜି ସ୍ୱୟଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅଳକୁଣ୍ଡ ଥାନା ଆଜି ଉଦ୍ଘାଟିତ ହୋଇଛି। ଆଉ ଅଳକୁଣ୍ଡ ପୋଲିସକୁ ଆମର ଉପଦେଶ ଅଛି, ଜନସାଧାରଣଙ୍କ ସହିତ ମିଶି କାମ କରିବେ, ଲୋକମାନଙ୍କ ପ୍ରତି ଭଲ ବ୍ୟବହାର ଦେଖାଇବେ, ମହିଳା ଶିଶୁମାନଙ୍କ ପ୍ରତି ଯତ୍ନବାନ ହେବେ, କିନ୍ତୁ କ୍ରାଇମ୍ ଆଉ କ୍ରିମିନାଲ ଉପରେ ଦୃଢ଼ ପଦକ୍ଷେପ ନେବେ। ଧନ୍ୟବାଦ।
ଆଜ୍ଞା, ମୁଁ ପ୍ରଶାନ୍ତ କୁମାର ଦାସ, ସବ୍ ଇନ୍ସପେକ୍ଟର ପୋଲିସ। ଆଜି ନୂଆ ଥାନା ମୁଖ୍ୟମନ୍ତ୍ରୀଙ୍କର ଆଜି ଉଦ୍ଘାଟନ ହେଲା ଅଳକୁଣ୍ଡ ଥାନା। ତେଣୁ ମୋତେ ବିଞ୍ଝାରପୁର ଏଠି ଇନଚାର୍ଜ ପୋଷ୍ଟିଂ କରିଛନ୍ତି ଏସ୍ ସାହେବ। ତ ମୁଁ ପ୍ରଥମେ ଲୋକମାନଙ୍କର ସବୁ ସୁବିଧା ଦେଖିବି, ଯେତିକି ପାରିବି ସେତିକି କରିବି।
ସାର୍, ବହୁତ ଦିନ ଆପଣ ବିଞ୍ଝାରପୁର ଥିଲେ, ଏବେ ନୂତନ ପ୍ରମୋସନ ପାଇକି?
ନାଇଁ, ମୁଁ ବହୁତ ଦିନ, ମୁଁ ମାସେ ହେଲା ଥିଲି ବିଞ୍ଝାରପୁର।
ଆଗରୁ ଥିଲେ ବିଞ୍ଝାରପୁରରେ?
ନାଇଁ।